ନମସ୍କାର, ମୁଁ ସନ୍ତୋଷ। ଆଜି ଆମେ ଏହି ଭିଡ଼ିଓଟିରେ 11ରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା। ତେବେ ଆସନ୍ତୁ, ସର୍ବପ୍ରଥମେ 11 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତା'ର ସୂତ୍ର କ'ଣ ଅଛି ସେ ବିଷୟରେ ଜାଣିବା। ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତର ବା ବିୟୋଗ ଫଳ ଶୂନ ହୁଏ ବା ସେମାନଙ୍କର ଅନ୍ତରଫଳ ସଂଖ୍ୟାଟି ଯଦି 11 ବା 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଦେଖିବା। ଉଦାହରଣ 34408 ଗୋଟେ ସଂଖ୍ୟା। ଏ ସଂଖ୍ୟାଟିରେ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। ଯୁଗ୍ମ ସ୍ଥାନର ଅଙ୍କ କହିଲେ ଆମେ ଯଦି ସିରିଏଲି ଅଙ୍କ ଗୁଡ଼ିକୁ ନାମ୍ବାରିଂ କରିବା, 1, 2, 3, 4, 5, ତାହେଲେ 1 ନମ୍ବର ସ୍ଥାନରେ ଥିବା ସଂଖ୍ୟାଟି, 3 ନମ୍ବର ସ୍ଥାନରେ ଥିବା ସଂଖ୍ୟା ଆଉ 5 ନମ୍ବର ସ୍ଥାନରେ ଥିବା ସଂଖ୍ୟାଟି ଆମେ ଜାଣିବା ଯେ ସେଗୁଡ଼ାକ ଅଯୁଗ୍ମ ସ୍ଥାନର ଅଙ୍କ। ଯୁଗ୍ମ ସ୍ଥାନର ଅଙ୍କ କେଗୁଡ଼ାକ ନା, ଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକ ହେଉଛି 2 ସ୍ଥାନରେ, 4 ସ୍ଥାନରେ ଥିବା ଅଙ୍କ। 2 ସ୍ଥାନରେ ଆଉ 4 ସ୍ଥାନରେ ଥିବା ଅଙ୍କ ଦୁଇଟି ହେଲେ 4 ଆଉ 0, ଏମାନଙ୍କର ସମଷ୍ଟି ହେବ 4। ବର୍ତ୍ତମାନ ଅଯୁଗ୍ମ ସ୍ଥାନର ଅଙ୍କ ହେଲା 3 ଯୁକ୍ତ 4 ଯୁକ୍ତ 8, ଏଗୁଡ଼ାକ ସମଷ୍ଟି ବାହାର କଲେ ହେବ 15। ବର୍ତ୍ତମାନ 15 ବିୟୋଗ 4 ସମାନ କେତେ ଆସିଲା? 11। ତାହେଲେ 11 ଏମାନଙ୍କର ବିୟୋଗ ଫଳ ବା ଅନ୍ତରଫଳ। ତେଣୁ 11 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ଅତଏବ 34,408 ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 31, ସରି, 3124। 3124 ସଂଖ୍ୟାଟିରେ ଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକର ସମଷ୍ଟି 3 ଆଉ 2 ମିଶିଲେ ହେବ 5। ଅଯୁଗ୍ମ ସ୍ଥାନରେ ଅଛି 4 ଆଉ 1। ଅଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକ ସମଷ୍ଟି ଆସିଲା 5। ତାହେଲେ ଏମାନଙ୍କର ଅନ୍ତରଫଳ କେତେ ଆସିବ? 5 ମାଇନସ୍ 5 ଇକ୍ୱାଲ୍ ଟୁ 0, ଅର୍ଥାତ୍ ଶୂନ ହେଲା ବିୟୋଗଫଳ। ବିୟୋଗଫଳ ଶୂନ ହେତୁ ଏହା 11 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ ଆମେ କହିପାରିବା 3124 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଦେଖିବା 12 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତାର ସୂତ୍ର ହେଉଛି, ଯେଉଁ ସଂଖ୍ୟାଟି ଉଭୟ 3 ଏବଂ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ଗୋଟେ ଏକ୍ଜାମ୍ପଲ୍ ଆମେ ଜାଣିପାରିବା, 1296। ଏହି ସଂଖ୍ୟାରେ ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ ନିର୍ଣ୍ଣୟ କଲେ ହେବ 18। 18 3 ଦ୍ୱାରା ବିଭାଜ୍ୟ। ତେଣୁ ଏଥିରୁ ଆମେ ଜାଣିଲେ 1296 3 ଦ୍ୱାରା ବିଭାଜ୍ୟ ଅଟେ। ଆଚ୍ଛା, 4 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖିବା। ଆମେ ଜାଣିଛୁ 4 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଏକକ ଦଶକ ଅଙ୍କର, ଏକକ ଦଶକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇଥାଏ। ଏଠି ଏକକ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ହେଲା 9 6, ଅର୍ଥାତ୍ 96 ବା 96। 96 4 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 1296 ସଂଖ୍ୟାଟି ଉଭୟ 3 ଏବଂ 4 ଦ୍ୱାରା ବିଭାଜ୍ୟ ହେଉଛି। ସେଥିପାଇଁ ଏହା 12 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ। ଏବେ ଦେଖିବା 13 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଯେଉଁ ସଂଖ୍ୟାର ଚରମ ଅଙ୍କଟିକୁ ବା ଯେଉଁଟା ସଂଖ୍ୟା ଅଛି ତାର ଚରମ ଅଙ୍କ ଅର୍ଥାତ୍ ଏକକ ସ୍ଥାନୀୟ ଅଙ୍କଟିକୁ ଆମେ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ଯେଉଁ ସଂଖ୍ୟା ରହିଲା ସେହି ସଂଖ୍ୟାମାନଙ୍କ ସହ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ସଂଖ୍ୟାଟି ଅଛି 169। ଏହାର ଚରମ ଅଙ୍କ ବା ଏକକ ସ୍ଥାନୀୟ ଅଙ୍କଟି ହେଉଛି 9। ଏଇ 9କୁ 4 ଦ୍ୱାରା ଗୁଣନ କରିବା। 9କୁ 4ରେ ଗୁଣନ କଲେ 36। ଆଉ ଯେଉଁ ଅବଶିଷ୍ଟ ସଂଖ୍ୟା ରହିଲା 1 6, ଅର୍ଥାତ୍ 16 ରହିଲା। ବର୍ତ୍ତମାନ ସେଇ 36 ସହିତ 16କୁ ଯୋଗ କରିବା, ଅର୍ଥାତ୍ 36 ଯୁକ୍ତ 16 ସମାନ 52। 52 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ ଆମେ 169କୁ 13ରେ ହରଣ କଲେ ଇଏ କଟିଯିବ, ଅର୍ଥାତ୍ ବିଭାଜ୍ୟ ହେଇଯିବ। ତେଣୁ ଏଥିରୁ ଆମେ ଜାଣିବା 169 ଏକ 13 ଦ୍ୱାରା ବିଭାଜିତ ସଂଖ୍ୟା ଅଟେ, ବିଭାଜ୍ୟ ସଂଖ୍ୟା ଅଟେ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେଇପାରିବା, 481।
ଏହାର ଚରମ ଅଙ୍କ ବା ଏକକ ସ୍ଥାନୀୟ ଅଙ୍କଟି ହେଉଛି 1। ଏଥିରେ 4 ଗୁଣନ କରିବା, 4 1 4 ହେଲା। ଅବଶିଷ୍ଟ ସଂଖ୍ୟା ରହିଲା କେତେ? 4 8 ମିଶିକି 48 ହେଲା। 48 ଯେଉଁ ସଂଖ୍ୟା, ତା ସହିତ 4 ମିଶିବ, ଏ ବି ଆସିଲା, ମିଶିଲେ 52। 52 13 ଦ୍ୱାରା ବିଭାଜ୍ୟ, ତେଣୁ 481 ମଧ୍ୟ 13 ଦ୍ୱାରା ବିଭାଜ୍ୟ ହେବ। ହରଣ କଲେ, 481କୁ 13ରେ ହରଣ କଲେ 37 ଆସିବ। ଏବେ ଦେଖିବା 14 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏହାର ସୂତ୍ରଟି ହେଲା, ଯେଉଁ ସଂଖ୍ୟା ଉଭୟ 7 ଏବଂ 2 ଦ୍ୱାରା ବିଭାଜ୍ୟ ହୁଏ, ସେ ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ 210। 210ରେ ଆମେ ଦେଖୁଛି ଏକକ ସ୍ଥାନୀୟ ଅଙ୍କଟି 0 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ। ଆମେ 7 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଥିଲୁ ଆଗରୁ ଯେ ଏକକ ସ୍ଥାନୀୟ ଅଙ୍କକୁ ଆମେ 5 ଦ୍ୱାରା ଗୁଣନ କଲା ପରେ ଗୁଣଫଳ ଯେତିକି ଆସିବ, ଅବଶିଷ୍ଟ ସଂଖ୍ୟାକୁ ସେଇ ଗୁଣଫଳ ସହିତ ମିଶାଇଲେ ମିଶାଣ ଫଳଟି ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ଆମେ ଦେଖିବା ବର୍ତ୍ତମାନ ଏଠି ଏକକ ସ୍ଥାନୀୟ ଅଙ୍କ ବା ଚରମ ଅଙ୍କଟି ହେଉଛି 0। 0କୁ 5ରେ ଗୁଣନ କରିବା, 0 ଆସିବ। ଅବଶିଷ୍ଟ ସଂଖ୍ୟା ହେଉଛି 2 1, ଅର୍ଥାତ୍ 21। 21କୁ 0 ସହିତ ମିଶାଇଲେ 21 ହେଲା। ଯେଉଁ 21 7 ଦ୍ୱାରା ବିଭାଜ୍ୟ, ତେଣୁ 210 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ এই 210 ସଂଖ୍ୟାଟି ଉଭୟ 2 ଏବଂ 7 ଦ୍ୱାରା ବିଭାଜ୍ୟ ହେଉଥିବା ଯୋଗୁଁ ଏହା 13 ଦ୍ୱାରା ବିଭାଜ୍ୟ ହେବ, ସରି, 14 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ଦେଖିବା 15 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଯେଉଁ ସଂଖ୍ୟା ଉଭୟ 3 ଏବଂ 5 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହୋଇଥାଏ। 3 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିଛୁ, ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ ନିର୍ଣ୍ଣୟ କରିବା। ଯଦି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇଠି 285ରେ ଆମେ ଦେଖିବା, 2 8 5କୁ ଯୋଗ କଲେ 15 ଆସୁଛି, ଯାହାକି 3 ଦ୍ୱାରା ବିଭାଜ୍ୟ ହେବ ଏବଂ ଏହା 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, କାରଣ ଏହାର ଏକକ ଅଙ୍କଟି 5 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ ହେଉଛି। ଅର୍ଥାତ୍ 285 ସଂଖ୍ୟାଟି ଉଭୟ 5 ଏବଂ 2 3 ଦ୍ୱାରା ବିଭାଜ୍ୟ ହେଉଥିବା ଯୋଗୁଁ ଏହା 15 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଦେଖିବା 16 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ଏବଂ ସହସ୍ର ବା ହଜାର ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ମଧ୍ୟ 16 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଶେଷରେ ଚାରୋଟି ଯେଉଁ ଅଙ୍କ ଅଛି ବା ଏକକ, ଦଶକ, ଶତକ, ହଜାର ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଇଥିବ, ନହେଲେ ଶେଷରେ ଯଦି ଚାରୋଟି ଶୂନ ରହିଥିବ ଗୋଟିଏ ସଂଖ୍ୟାର, ତେବେ ଆମେ କହିପାରିବା ସେ ସଂଖ୍ୟାଟି ମଧ୍ୟ 16 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଦେଇଛି ଦେଖ, 1248, ଏହାକୁ 16ର ହରଣ କଲେ ବିଭାଜିତ ହେବ। ସେମିତି ଉଦାହରଣ କେତେ ଗୁଡ଼ିଏ ଦିଆହେଇଛି, ଦେଖିପାରୁଛ ତୁମେ ସ୍କ୍ରିନ୍ରେ। ବର୍ତ୍ତମାନ ଆମେ ଦେଖିବା 17 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏହାର ସୂତ୍ର ହେଉଛି, ଯେଉଁ ସଂଖ୍ୟାର ଚରମ ଅଙ୍କ ବା ଏକକ ଅଙ୍କକୁ 12 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାକୁ ସେହି ଗୁଣଫଳ ସହ ଯୋଗ କଲେ ଯଦି ଯୋଗଫଳ 17 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ଏକ୍ଜାମ୍ପଲ୍ ନେବା, 51। ଏହାର ଚରମ ଅଙ୍କଟି ହେଉଛି 1 ବା ଏକକ ସ୍ଥାନୀୟ ଅଙ୍କଟି ହେଉଛି 1। ଏଇଥିରେ ଆମେ 12 ଗୁଣନ କରିବା। 1 ଗୁଣନ 12 କଲେ 12 ହେବ। ଅବଶିଷ୍ଟ ସଂଖ୍ୟା ରହୁଛି 5। ତାକୁ 12କୁ 5 ସହିତ ଯୋଗ କରିବା। 12 ଆଉ 5 ମିଶିଲେ 17। 17ଟା 17 ଦ୍ୱାରା ବିଭାଜ୍ୟ, ତେଣୁ ଏଇ 51 ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେହିପରି 374 ସଂଖ୍ୟା ଅଛି। ଏକକ ସ୍ଥାନୀୟ ଅଙ୍କଟି ହେଉଛି 4। ଏଠି 12 ଗୁଣନ କରିବା, 12 ଚଉ 48, ଆଉ ଅବଶିଷ୍ଟ ସଂଖ୍ୟା ରହିଗଲା 3 7, 37। 48କୁ 37 ଦ୍ୱାରା ଯୋଗ କରିବା। ଯୋଗ କଲେ ହେଲା 85। 85 ବା ଯୋଗଫଳଟି 17 ଦ୍ୱାରା ବିଭାଜ୍ୟ ଅଟେ। 17 ପଞ୍ଚା 85। ତେଣୁ ଏ 374 ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେବ। ତାକୁ ହରଣ କଲେ ତାର ଭାଗଫଳ 22 ଆସିବ। ବର୍ତ୍ତମାନ 952, ଏହାର ଚରମ ସ୍ଥାନୀୟ ଅଙ୍କ ବା ଏକକ ସ୍ଥାନୀୟ ଅଙ୍କଟି ହେଉଛି 2 ଅଛି। ଏଇଠି 12 ଗୁଣନ କରିବା, 24 ହେଲା। ଅବଶିଷ୍ଟ ସଂଖ୍ୟା ରହିଛି କେତେ? 95। 24 ଯୁକ୍ତ 95, ୟାକୁ ମିଶାଇଲେ ହେବ 119। 119ରେ ଆମେ ଦେଖିବା, 17କୁ ହରଣ କଲେ ବିଭାଜିତ ହେଇଯିବ, ବିଭାଜ୍ୟ ହେଇଯିବ।
ତେଣୁ ଏଇ 952 ସଂଖ୍ୟାଟି ମଧ୍ୟ 17 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖିବା 18 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏହାର ସୂତ୍ର ହେଉଛି, ଯେଉଁ ସଂଖ୍ୟା ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ହେବ। ଏକ୍ଜାମ୍ପଲ୍ 738, ଏକକ ସ୍ଥାନୀୟ ଅଙ୍କଟି ହେଉଛି 8, ଯାହାକି 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 9 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ନା, ଅଙ୍କମାନଙ୍କର ସମଷ୍ଟି ବାହାର କରିବା। ସଂଖ୍ୟାଟିରେ ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ ବାହାର କଲେ, ସେଇ ବୀଜାଙ୍କ ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୋଇଥାଏ। ତେବେ ଏଠି ଯଦି ଆମେ ବୀଜାଙ୍କ ବାହାର କରିବା, 7 ଯୁକ୍ତ 3 ଯୁକ୍ତ 8 ସମାନ 18 ଆସିଲା। 18 9 ଦ୍ୱାରା ବିଭାଜ୍ୟ, ଅତଏବ 738 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ ଏଇଥିରୁ ଜାଣିଲୁ 738 ସଂଖ୍ୟାଟି ମଧ୍ୟ 18 ଦ୍ୱାରା ବିଭାଜ୍ୟ ହୋଇପାରିବ। ଆଉ ଗୋଟେ ଉଦାହରଣ ସେଇଭଳି 1314 ଅଛି। ଏହାର ଚରମ ଅଙ୍କଟି ବା ଏକକ ସ୍ଥାନୀୟ ଅଙ୍କଟି 4 ଅଛି। ଯେହେତୁ 4 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। ଏହାର ଅଙ୍କମାନଙ୍କର ସମଷ୍ଟି ବାହାର କରିବା, ବୀଜାଙ୍କ 1 ଯୁକ୍ତ 3 ଯୁକ୍ତ 1 ଯୁକ୍ତ 4 ଯୋଗ କଲେ ଆସିବ 9, ଯାହାକି 9 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ ଏହି ସଂଖ୍ୟାଟି ଆମେ ଦେଖିଲୁ 2 ଦ୍ୱାରା ବିଭାଜ୍ୟ ହେଲା ଏବଂ 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ତେବେ ଉଭୟ 2 ଏବଂ 9 ଦ୍ୱାରା ବିଭାଜ୍ୟ ହେଉଥିବା ଯୋଗୁଁ 1314 ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ହେବ। 18 ହରଣ କଲେ ତାର ଭାଗଫଳ 73 ଆସିବ। ଏବେ ଦେଖିବା 19 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏହାର ସୂତ୍ର ହେଉଛି, ଯେଉଁ ସଂଖ୍ୟାର ଚରମ ଅଙ୍କ ବା ଏକକ ସ୍ଥାନୀୟ ଅଙ୍କକୁ 2 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯଦି ଯୋଗଫଳ 19 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେବ। ଏକ୍ଜାମ୍ପଲ୍ ଅଛି 228। ଏହାର ଚରମ ଅଙ୍କଟି ହେଉଛି 8। ଏହାକୁ 2 ଦ୍ୱାରା ଗୁଣନ କଲେ ହେବ 2 ଗୁଣନ 8 16। ଅବଶିଷ୍ଟ ସଂଖ୍ୟା ରହିଲା 22। 16 ଯୁକ୍ତ 22 କଲେ 38 ବା 38 ଆସିଲା। 38 19 ଦ୍ୱାରା ବିଭାଜ୍ୟ ହେଉଛି, ସେଥିପାଇଁ 228 ମଧ୍ୟ 19 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଉଦାହରଣ ଅଛି 779। 779ରେ ଚରମ ଅଙ୍କଟି ହେଉଛି 9। ଏହାକୁ 2 ଦ୍ୱାରା ଗୁଣନ କଲେ 18 ଆସିଲା। ଅବଶିଷ୍ଟ ସଂଖ୍ୟା ରହିଲା 77। 18କୁ 77ରେ ଯୋଗ କଲେ ଆସିବ 95, ଅର୍ଥାତ୍ 95। 95 ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ, ତେଣୁ 779 ସଂଖ୍ୟାଟି ମଧ୍ୟ 19 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖିବା 20 ଦ୍ୱାରା ବିଭାଜ୍ୟ ସଂଖ୍ୟା। 20 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟା ଉଭୟ 4 ଏବଂ 5 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ ହୋଇଥାଏ। ଏକ୍ଜାମ୍ପଲ୍ ଅଛି 220। ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, କାରଣ ଏକକ ଏବଂ ଦଶକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ହେଉଛି 20। 20 4 ଦ୍ୱାରା ବିଭାଜ୍ୟ ଏବଂ ଏ 220ର ଏକକ ସ୍ଥାନରେ 0 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ 220 ସଂଖ୍ୟାଟି ଉଭୟ 4 ଏବଂ 5 ଦ୍ୱାରା ବିଭାଜ୍ୟ ହେଉଥିବା ଯୋଗୁଁ ଏହା 20 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେହିପରି ଅନ୍ୟ ସଂଖ୍ୟା ଗୁଡ଼ିକୁ ଆମେ ମଧ୍ୟ ପରୀକ୍ଷା କରିକି ଦେଖିପାରିବା, ଯେଉଁଗୁଡ଼ାକି 20 ଦ୍ୱାରା ବିଭାଜ୍ୟ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।